ଗୋଟିଏ ମଞ୍ଚରେ ପୁରୀର ଦୁଇ ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟ। ନିର୍ବାଚନ ପାଇଁ ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କିଛି ନେତାଙ୍କୁ ନେଇ ପୁରୀରେ ଗୁପ୍ତ ବୈଠକ କରିଛନ୍ତି ବିଜେଡ଼ିର ଏହି ଦୁଇ ନେତା। ପୁରୀସ୍ଥିତ ଏକ ଘରୋଇ ହୋଟେଲରେ ଏହି ବୈଠକରେ ଦୁଇ ନିର୍ବାଚନ ମଣ୍ଡଳୀରେ ଶତାଧିକ ଶୀର୍ଷ କର୍ମୀ ଉପସ୍ଥିତ ଥିଲେ। ତେବେ ଗୋଟିଏ ମଞ୍ଚରେ ସଞ୍ଜୟ ଏବଂ ଉମାଙ୍କୁ ଏକାଠି ବସିବାର ଦେଖି ଉଭୟଙ୍କ ମଧ୍ୟରେ ଥିବା କଳି ତୁଟି ଯାଇଛି, ମନ ମିଶିଛି ବୋଲି ଚର୍ଚ୍ଚା ହେଉଛି। ଗତକାଲି ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ ପରେ ଆଜି ପୁରୀ ବୈଠକକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ମାସରେ ଦୁଇ ଶୀର୍ଷ ନେତାଙ୍କର ଭିନ୍ନ ଭିନ୍ନ ବୈଠକ ସାମ୍ନାକୁ ଆସିଥିଲା। ପରେ ଉମା ସାମନ୍ତରାୟ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ଶଙ୍ଖ ଭବନରେ ବୁଝାସୁଝା କରିଥିଲେ ସାଂଗଠନିକ ସମ୍ପାଦକ। କିନ୍ତୁ ଏହାରି ଭିତରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ସଞ୍ଜୟ ଦାସ ବର୍ମା ଆଉ ଉମା ସାମନ୍ତରାୟ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ମୋ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସାମିଲ ହେଉଛନ୍ତି। ସୀମାଞ୍ଚଳ, ସତ୍ୟବାଦୀ ଆଉ ବ୍ରହ୍ମଗିରି, ସଞ୍ଜୟ ଦାସ ବର୍ମା ଆଉ ଉମା ସାମନ୍ତରାୟଙ୍କ ଭିତରେ ଯେଉଁ ଚାଲିଥିଲା କିଏ କେଉଁ ସ୍ଥାନରୁ ଲଢ଼ିବ, ଯେ ସଞ୍ଜୟ ଦାସ ବର୍ମାଙ୍କୁ ଗୋଟିଏ ସଂକେତ ଦିଆସରିଛି ଯେ ସିଏ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ, ଆଉ ଉମା ସାମନ୍ତରାୟ କୁହାଯାଇଛି ଯେ ସିଏ ବ୍ରହ୍ମଗିରିକୁ ଯିବେ ନିର୍ବାଚନ ଲଢ଼ିବା ପାଇଁ। ଗତକାଲି ନବୀନ ନିବାସର ବୈଠକ ହେଇଥିଲା। ଆଜି ମଧ୍ୟ ସଞ୍ଜୟ ଦାସ ବର୍ମାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ବ୍ରହ୍ମଗିରିରେ ଉମା ସାମନ୍ତରାୟ ଉପସ୍ଥିତ ଥିଲେ ଏବଂ ସେଠି ମଧ୍ୟ ପୁରୀର ଯିଏ କୁହାଯାଉଛି ସାଂସଦ ପ୍ରାର୍ଥୀ ହେଇପାରନ୍ତି ବିଜେଡ଼ିର ଅରୁପ ପଟ୍ଟନାୟକ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ସଞ୍ଜୟ ଦାସ ବର୍ମା ଉମାଙ୍କୁ ବର୍ତ୍ତମାନ ବ୍ରହ୍ମଗିରି ମଇଦାନରେ ପ୍ରୋଜେକ୍ଟ କରିସାରିଛନ୍ତି।
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆମେ ଏଥିପାଇଁ କହୁଛେ ଯେହେତୁ ପୂର୍ବରୁ ମଧ୍ୟ ଦୁଇ ଆସନକୁ ନେଇକି ଯେଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଯାହାକୁ ନେଇକି ତର୍କ ବିତର୍କ ଆଲୋଚନା, ପରବର୍ତ୍ତୀ ସମୟରେ ମଧ୍ୟ ଏ ପ୍ରସଙ୍ଗ ନବୀନ ନିବାସକୁ ଯାଇଥିଲା ଏବଂ ନବୀନ ନିବାସରେ ଉଭୟ ନେତାଙ୍କୁ ମଧ୍ୟ ଯାହା ସେଠି ସେମାନଙ୍କୁ ମଧ୍ୟ ସେମାନଙ୍କର ଯୋଉ ସ୍ଥାନ ବିଷୟରେ ମଧ୍ୟ ବୁଝେଇ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କର୍ମୀକୁ ମଧ୍ୟ କିଛି ଅଲଗା ଅଲଗା ସ୍ଥାନକୁ ନେଇକି ସେମାନଙ୍କୁ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଗତକାଲି ସଂସଦୀୟ କ୍ଷେତ୍ର ବୈଠକ ମଧ୍ୟ ନବୀନ ନିବାସରେ ବସିଥିଲା ଏବଂ ଆଜି ମଧ୍ୟ ଗୋଟେ ନିଆରା ଦେଖିବାକୁ ଦୃଶ୍ୟ ମିଳିଥିଲା ଯେ ପୁରୀର ଗୋଟେ ଗୁପ୍ତ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଏବଂ ସେଇ ଯୋଉ ଗୋଟାଏ ମଞ୍ଚରେ ଦେଖିବାକୁ ମିଳିଥିଲା ସଞ୍ଜୟ ଦାସ ବର୍ମା ଓ ଉମା ସାମନ୍ତରାୟ ଏବଂ ତାଙ୍କ ସହିତ ମଧ୍ୟ ଯିଏକି ପୁରୀର ପ୍ରାର୍ଥୀ ହେଇପାରନ୍ତି, ସାଂସଦ ପ୍ରାର୍ଥୀ ହେଇପାରନ୍ତି ଯେ ଅରୁପ ପଟ୍ଟନାୟକ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ରାଜ୍ୟସଭା ସାଂସଦ ଯିଏକି କହିପାରିବା ସୁଭାଶିଷ ଖୁଣ୍ଟିଆ, ସିଏ ମଧ୍ୟ ଗୋଟେ ମଞ୍ଚରେ ଥିଲେ। କିନ୍ତୁ ଏଇଥିରେ ସ୍ପଷ୍ଟ ପ୍ରମାଣିତ ଯେ ଉଭୟ ନେତା ଏବଂ କିଛି ଯୋଉ କର୍ମୀ ରହିଥିଲେ ଏବଂ ଯାହାକି ଯେଉଁମାନେ ନିର୍ବାଚନକୁ କାନ୍ଧରେ ବୋହିବେ ସେଇଭଳି କିଛି କର୍ମୀଙ୍କୁ ଦେଖିବାକୁ ମିଳିଥିଲା ଏବଂ ଗୁପ୍ତ ବୈଠକ ଥିଲା। ଏବଂ ଏଇଥିରୁ ଜ୍ୟୋତିପ୍ରକାଶ ଗୋଟେ ସ୍ପଷ୍ଟ ହଉଛି ଯେ ନିହାତି କେଉଁଠି ନା କେଉଁଠି ଉଭୟଙ୍କ ଭିତରେ ଗୋଟେ ବୁଝାମଣା ହେଇଛି ଏବଂ ଯାହା ଫଳରେ କି ଆଜି କର୍ମୀମାନଙ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି ହୁଏତ।
ସୀମାଞ୍ଚଳ, ଦ୍ୱିତୀୟ କଥା ଯେ ଉମା ସାମନ୍ତରାୟ ପ୍ରଥମରୁ ଅମଙ୍ଗ ଥିଲେ ଯେ ସିଏ କହୁଥିଲେ ମୁଁ ସତ୍ୟବାଦୀ ଛାଡ଼ିବିନି, ସତ୍ୟବାଦୀ ହେଉଛି ମୋ କର୍ମକ୍ଷେତ୍ର ଏବଂ ଏହାରି ଭିତରେ ସବୁକିଛି ଆଲୋଚନା ମଧ୍ୟ ସୁପ୍ରିମୋ ଗତକାଲି କରିଥିଲେ ପୁରୀର ସଂସଦୀୟ କ୍ଷେତ୍ର ନେତାଙ୍କୁ ଡାକିକି। କିନ୍ତୁ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ପୁରୀର, କିନ୍ତୁ ଆଉ ଗୋଟିଏ ଚିତ୍ର ହେଉଛି ଯେ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହିଛନ୍ତି, ଉମା ସାମନ୍ତରାୟ ଉପସ୍ଥିତ ରହିଛନ୍ତି ଏବଂ ଅରୁପ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖିବେ ଅରୁପ ପଟ୍ଟନାୟକ ତା ସହିତ ଉମା ସାମନ୍ତରାୟ ଗୋଟିଏ ପାଖରେ ବସିଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ଲଢ଼ିବା ପାଇଁ ଯାଉଛନ୍ତି, ଏକଥା ସିଏ ମଧ୍ୟ ସ୍ୱୀକାର କରିସାରିଲେଣି।
ତ ନିଶ୍ଚିତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆମେ ଗତ କିଛି ଦିନ ତଳେ ନେଇକି ଯୋଉ ଏଇ ଯୋଉ ନିର୍ବାଚନ ଲଢିବାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖା ଦେଇଥିଲା ଯେ ଯେହେତୁ ପୂର୍ବରୁ ମଧ୍ୟ ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା ନିର୍ବାଚନ ଲଢୁଥିଲେ, କିନ୍ତୁ ଚଳିତ ନିର୍ବାଚନରେ ସେ ସତ୍ୟବାଦୀରୁ ଲଢିବା ପାଇଁ ମଧ୍ୟ ଗୋଟେ ଭିଡିଓ ଭାଇରାଲ ହଉଥିଲା, ଯାହାକୁ ନେଇକି ମଧ୍ୟ କର୍ମୀମାନେ ମଧ୍ୟ ତାକୁ ଗ୍ରହଣ କରିପାରୁନଥିଲେ। ପରବର୍ତ୍ତୀ ସମୟରେ ନବୀନ ନିବାସ ଯାଇକି ଘଟଣା ପ୍ରସଙ୍ଗ ଆଲୋଚନା ହେଇଥିଲା। କିନ୍ତୁ ଏବେ ଆଜିର ବୈଠକରୁ ଗୋଟେ ସ୍ପଷ୍ଟ ହଉଛି ଯେ ଉଭୟଙ୍କ ଭିତରେ ଗୋଟେ ଆଲୋଚନା ହେଇଯାଇଛି, ଆପୋଷ ବୁଝାମଣା ହେଇଛି। ହୁଏତ ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ଲଢିବେ ଏବଂ ଉମା ସାମନ୍ତରାୟଙ୍କୁ ଯାହାକି ବ୍ରହ୍ମଗିରି ମାଟି ତା ନିର୍ବାଚନ ଲଢିବେ। ଏଥିପାଇଁ ଆଜି ହୁଏତ ଗୋଟେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ସମସ୍ତଙ୍କ ମନରେ ଗୋଟେ ଚର୍ଚ୍ଚା ହଉଛି। ଆମେ ମଧ୍ୟ ସେଇ ଆଶା କରୁଛେ ଯେହେତୁ ଯୋଉ କର୍ମୀମାନେ ଉମା ସାମନ୍ତରାୟଙ୍କୁ ଏପଟେ ସହଯୋଗ କରିବେ ଏବଂ ଯୋଉ ସତ୍ୟବାଦୀର କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଭୋଟର ମାନେ ସେମାନେ ମଧ୍ୟ ସଞ୍ଜୟ ଦାସ ବର୍ମାଙ୍କୁ ସହଯୋଗ କରିବେ।
ସୀମାଞ୍ଚଳ, ଏକଥା ସ୍ପଷ୍ଟ ଯେ ବିଜେଡି କାଲିର ବୈଠକ ପରେ ଆଜି ତାର ପ୍ରଚାର ଆରମ୍ଭ କରିଦେଇଛି। ତୁଙ୍ଗ ନେତା ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ଏବଂ ଯେଉଁ କଥା ଆମେ କହୁଥିଲେ ଅରୁପ ପଟ୍ଟନାୟକ ସାଂସଦ ପ୍ରାର୍ଥୀ ହେଉଛନ୍ତି ଆଉ ଉମା ହେବାକୁ ଯାଉଛନ୍ତି ବ୍ରହ୍ମଗିରିର ବିଜୁ ଜନତା ଦଳ ପ୍ରାର୍ଥୀ।
ନିହାତି ଦେଖନ୍ତୁ, ଯେହେତୁ ଆଜିର ଗୋଟାଏ ମଞ୍ଚରେ ଦେଖିବାକୁ ମିଳିଲା, ଜିଲ୍ଲା ସଭାପତି ଦିବାକର ପାତ୍ର ଅଛନ୍ତି ଏବଂ ଯିଏକି ପ୍ରାର୍ଥୀ ହେବେ, ସାଂସଦ ପ୍ରାର୍ଥୀ ହେବେ ଯିଏକି ଅରୁପ ପଟ୍ଟନାୟକ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଯୋଉ ତୁଙ୍ଗ ନେତାମାନେ ମଧ୍ୟ ଜିଲ୍ଲାର ବ୍ରହ୍ମଗିରି ଏବଂ ସତ୍ୟବାଦୀ ଉଭୟ ଯୋଉ ନିର୍ବାଚନ ମଣ୍ଡଳ ତୁଙ୍ଗ ନେତାମାନେ ମଧ୍ୟ ସେ ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ହେଇଯାଉଛି, ଗତକାଲିର ଯେତେବେଳେ ସଂସଦୀୟ କ୍ଷେତ୍ର ବୈଠକ ନବୀନ ନିବାସରେ ବସିଥିଲା ଏବଂ ତାପରେ ଆଜି ଗୁପ୍ତ ବୈଠକ, ଏଇଥିରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ ଏବଂ ସାଧାରଣ ମଧ୍ୟ ସମସ୍ତଙ୍କର ଚର୍ଚ୍ଚା ଗୋଟାଏ ରହିଛି ଯେ ନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜି ସାରିଛି, ଏମାନେ ମଧ୍ୟ ନିଜ ନିଜ ସ୍ଥାନରେ କିଭଳି ଭାବରେ ନିର୍ବାଚନ ଲଢିବେ ସେଥିପାଇଁ ମଧ୍ୟ ଗୋଟେ ରଣନୀତି ଆଜିଠାରୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି, ଜ୍ୟୋତିପ୍ରକାଶ।
ଓକେ, ଏକଥା ମଧ୍ୟ ବିଜେଡି ଯେଉଁ ବାର୍ତ୍ତା ଦେଇସାରିଛି ଯେ ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ଆଉ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ନିର୍ବାଚନ ଲଢ଼ିବେ ଆଉ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହେଉଛନ୍ତି ପୁରୀ ପାଇଁ ଅରୂପ ପଟ୍ଟନାୟକ। ଏ କଥା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଆଉ ଯେଉଁ ଭିଡ଼ିଓ ବା ଯେଉଁ ଫଟୋଚିତ୍ର ଆସୁଛି ସେଥିରୁ ମଧ୍ୟ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ଆଲୋଚନା ପାଇଁ।